ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିନୟ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର ଏଇ ଛୋଟ ୟୁଟ୍ୟୁବ୍ ପରିବାରକୁ। ଆଜିର ଭିଡ଼ିଓରେ ଆମେ ଯିବା ଟି ସେତୁ ବୁଲିକି ଆସିବା। ଅଲରେଡ଼ି ଖୋର୍ଦ୍ଧା କଲେକ୍ଟର ଅଫିସକୁ ଭାଇମାନେ ଆସିକି ଅପେକ୍ଷା କରିସାରିଲେଣି। ଗୋଟେ ନିଞ୍ଜା 300 ଆସିଛି, ନିଞ୍ଜା 1000 ଆସିଛି, ଆଉ ମୋ G900 ଯାଉଛି। ଆଉ କ'ଣ, ତ ସେଇଠି ଯାଇକି ଦେଖାହେବା। ସେଠି ଭାଇମାନେ ଅଲରେଡ଼ି ଅପେକ୍ଷା କରିଛନ୍ତି, ଆଉ ଡେରି କରିବାନି, ଚାଲନ୍ତୁ ଯାଇକି ପହଞ୍ଚିଯିବା ଆଗ କଲେକ୍ଟର ଅଫିସଠି। ଆଉ ରୋଡ଼ ତ ସକାଳ ହେଇଗଲାଣି, ଯେହେତୁ ରୋଡ଼ ଟିକେ ଭିଡ଼ ହେଇ ଆସିଲାଣି, ତ ଚାଲନ୍ତୁ ଜଲ୍ଦି ସେଠି ପହଞ୍ଚିଯିବା। ଆଉ ଯେଉଁମାନେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନାହାନ୍ତି କରିନିଅନ୍ତୁ, ବେଲ୍ ଆଇକନ୍ଟାକୁ ଅନ୍ ରଖନ୍ତୁ, ଯାହାଫଳରେ ଆଗକୁ ଭିଡ଼ିଓ ଗୁଡ଼ା ଯାହା ଆସିବ ଦେଖିପାରିବେ। ଚାଲନ୍ତୁ ଡେରି କରିବାନି, ଭିଡ଼ିଓଟିକି ଷ୍ଟାର୍ଟ କରିବା। ଇଏ ହେଉଛି ଆମ ଖୋର୍ଦ୍ଧା ରେଲୱେ ଓଭରବ୍ରିଜ୍। ଏଇଟା ତୋଟାପଡ଼ା ଛକ ବୋଲି ଏଇଟାକୁ କହନ୍ତି। ତ ୟା ପରେ ଆସିବ କଲେକ୍ଟର ଅଫିସ୍ ଛକ। ଆଉ କ'ଣ, ସେମାନେ ଅଛନ୍ତି ଅଲରେଡ଼ି ବାଟମଙ୍ଗଳା ଛକ ପାଖରେ ଖୋର୍ଦ୍ଧାର। ତ ଚାଲନ୍ତୁ, ଗାଈ ଦେଖନ୍ତୁ କ୍ରସ୍ କରୁଛି ରୋଡ଼ରେ। ତ ଚାଲନ୍ତୁ ସେଇଠି ପହଞ୍ଚିକିରି ପୁରା ମୁଁ ଦେଖା କରେଇବି ଆପଣଙ୍କୁ ଭାଇମାନଙ୍କ ସହିତ। ଆଉ କ'ଣ, ଏଇଠି କେଉଁଠି ଆମର ଭାଇମାନେ ସବୁ ଠିଆ ହେଇଥିବେ ଦେଖିବା। ରାହୁଲ ଭାଇ, ଆମର ରାହୁଲ ଭାଇ, ରାହୁଲ ଏଇଠି ଠିଆ ହେଇକି ଭିଡ଼ିଓ କରୁଛି, ଆଉ ତାକୁ ନେଇକି ଯିବା ଭାରି ସେପଟକୁ। ସାଉଣ୍ଡ ଶୁଣାଗଲାଣି, ଆରପଟେ ଭାଇମାନେ ଅଛନ୍ତି, ଆଉ ଦେଖିବା କେଉଁଠି ଠିଆ ହେଇଛନ୍ତି। ଭାଇ, କେତେ ପିଲା କ'ଣ ଆସିଯାଇଛନ୍ତି ଆଜି, ଓ ଦେଖିବାକୁ ଏମାନେ ଆସିଛନ୍ତି। ଆଉ ହଉ, ସେଇଠି ଗାଡ଼ି ଲଗେଇଦେବା।
ଏଇପଟେ ପଳେଇବା ଆଉ ଏଇପଟେ ପୁରା ପଶିବା, ପୁରା ସିଧା ଯିବା ତଳକୁ।
ତମେ ଲିଡ୍ କରିବ।
ମୁଁ ଲିଡ୍ କରିବି?
ମୁଁ ରାସ୍ତା ଜାଣିନି।
କିଛି ନାହିଁ, ମ୍ୟାପ୍ ମାରିଦେବା, ଚାଲୁନା ଆଗକୁ ଯିବା, ମ୍ୟାପ୍ ମାରିଦେବା। ଆଉ
ଭାଇ, ଟିକେ ସାଉଣ୍ଡ ଟିକେ ତାର
ତାର ଲାଗିଛି, ହଁ।
ଆଇଫୋନ୍ 14 ପ୍ରୋ ମ୍ୟାକ୍ସ।
ଉଠେଇବେ, ମୁଁ ଓହ୍ଲେଇ ପଡୁଛି ପୁରା।
ଆମେ ଏବେ ବାହାରି ସାରିଛୁ, ମୋ ପଛେ ପଛେ ଭାଇମାନେ ଆସୁଛନ୍ତି। ତ ପୁରା ବାହାରିକି ଚାଲିଲୁ ଏବେ ଟି ସେତୁ ପାଖକୁ। ଇଏ ହେଉଛି ଖୋର୍ଦ୍ଧା କଲେକ୍ଟର ଅଫିସ୍ ଛକ ଆମର। ଏଠୁ ଆମେ ଡାଇରେକ୍ଟ ପଶିବୁ ପୁରା ମେଡ଼ିକାଲ ଗଳି ଦେଇକି ନୟାଗଡ଼ ରୋଡ଼କୁ ବାହାରିବା। ଆଉ କ'ଣ, ଚାଲନ୍ତୁ। ଭାଇ ପୁଣି କହୁଛନ୍ତି ବାଟରେ ତେଲ ବି ପକେଇବେ। ଖୋର୍ଦ୍ଧା ଟାଉନ, ଖୋର୍ଦ୍ଧା ଟାଉନ ସକାଳ ହଉ ହଉ ଏତେ ଗହଳି ହେଇଗଲାଣି। ଏଇଠୁ ଆମେ ଲେଫ୍ଟ ଯିବା, ଲେଫ୍ଟ। ଖୋର୍ଦ୍ଧା ବଜାରରେ ଫୁଲ୍ ଲୋକ, ସାରା ଲୋକ ଅନଉଛନ୍ତି, କାହିଁକିନା ମୋ ଗାଡ଼ିର ଯେଉଁ ଏକ୍ଜଷ୍ଟଟା ଲାଗିନି କି, ସେଇଟା ତ ସାଉଣ୍ଡ ହେଉଛି ହେଉଛି, ଯାହା ଛାଡ଼ିଦିଅ। ଆଉ ଭାଇଙ୍କର ପୁରା କଷ୍ଟମ୍ ଏକ୍ଜଷ୍ଟ ଲାଗିଛି, ଆଉ ସିଏ ଅଲଗା ପ୍ରକାର ସାଉଣ୍ଡ ହେଉଛି। ଆମ କମ୍ପାନୀ ଏକ୍ଜଷ୍ଟ କ'ଣ ସାଉଣ୍ଡ କରିବ? ତଥାପି ଏଇ ଯେଉଁ ସାଉଣ୍ଡ ବାହାରୁଛି ମୋରି ଗାଡ଼ିର ବାହାରୁଛି।
ଚାଲନା ଆଗରେ, ଆଗରେ ଚାଲ।
ଭାଇଙ୍କ ଇନଷ୍ଟାଗ୍ରାମର ତ ଆପଣଙ୍କୁ ଦେଖେଇଦେଲି ଆକାଉଣ୍ଟଟା, ଆପଣ ଫଲୋ କରିନେବେ, ଭାଇଙ୍କୁ ଆରାମରେ ଦେଖିବାକୁ ପାଇବେ। ସେଠି ସିଏ ନିଞ୍ଜା ଥାଉଜେଣ୍ଡରେ ବହୁତ ସାରା ସର୍ଟସ୍ ବି ପକାନ୍ତି। କ'ଣ କରୁଛି କାର, ବହୁତ ସାରା ସର୍ଟସ୍ ବି ପକାନ୍ତି, ତ ଆପଣମାନେ ଦେଖିପାରିବେ।
ରୋଡ଼ ଦେଖନ୍ତୁ କେଉଁ ଭଳିଆ ଗହଳି ହେଇଗଲାଣି। ଅଲରେଡ଼ି ହେଇସାରିଲାଣି 6:45। ଆମେ ରାଇଡ଼ରେ ବାହାରିବୁ ବାହାରିବୁ ବୋଲି 6:45, ମୋରି ଯୋଗୁଁ ଡେରି। ପେଟ୍ରୋଲ ପକେଇବା ହେବ ଏଠି। ପେଟ୍ରୋଲ, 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 ପେଟ୍ରୋଲ ଟାଙ୍କିରେ ଆମେ ଠିଆ ହେଇ ପଡ଼ିବା। ଆମ ଗାଡ଼ିରେ ତ ପେଟ୍ରୋଲ ଅଛି, ସେ ଭାଇ ପକାନ୍ତୁ। ଆଉ
ओ आप पेट्रोल नहीं डालेंगे?
नहीं नहीं, तेल है।
है डाल के आएंगे?
कल ही डलवा दिया था।
मैं भी डलवा दिया। वो राइड का एक नशा रहता है ना, राइड का नशा रहता है।
रास्ते में टेंशन फ्री रहना है। हाँ। हाँ, वही सेम।
ओ सुबह मिलेगा नहीं मिलेगा, पेट्रोल पंप वाला खोले होंगे नहीं होंगे।
वही टेंशन में रहना ही नहीं है, पहले ही भरा के रख दो। आपका कितना किलोमीटर हुआ?
मैं सिर्फ 3000 इसका हुआ है अभी।
3000।
हाँ, किलोमीटर।
कैसा लग रहा है आपको?
ये थोड़ा हाइट कम है ना, वजन तो संभाला जा रहा है, क्योंकि मेरा पास वो क्या 500 क्लासिक 500 था, क्लासिक 500 था पहले, वो भी 2 क्विंटल के आसपास है।
हाँ हाँ। क्या क्या? हाँ हाँ हाँ। हाँ हाँ हाँ।
तो ये
इससे तो वो बहुत पतला है।
चल जाता है, लेकिन हाइट के वजह से थोड़ा इधर उधर होता है।
हाँ हाँ हाँ।
कल बारिश हुआ है ना, आज ज़्यादा गर्मी होगा।
हम्म।
हम जल्दी निकल आएंगे, जल्दी निकल आएंगे।
7 बजे धूप निकल गया।
क्या काम है कि वहाँ पे जल्दी निकल आएंगे, क्या है, आधा घंटा 45 मिनट रुक के निकल आएंगे।
क्या क्या? हाँ हाँ हाँ।
और क्या। आप कहाँ से हो भाई?
मैं रघुनाथपुर नंदनकानन साइड।
पटिया।
पटिया।
ओ, ठीक है। जयदेव विहार आप आए वहाँ से, इनके साथ ज्वाइन करके इधर आए।
हाँ हाँ।
हम उड़िया लोग ज़्यादा हिंदी नहीं बोलते ना, ए हिंदी थोड़ा इधर उधर होगा, पर समझ में आ जाएगा वो।
हाँ, मैं उड़िया समझता हूँ लेकिन उड़िया भी समझता हूँ लेकिन स्पीड बोलने से थोड़ा दिक्कत होता है।
हाँ, बोल नहीं पाते हो।
हाँ, बोल समझ पाता हूँ।
हाँ, बहुत सारे लोग हैं हिंदी समझ लेंगे, बोल लेंगे, लेकिन लिख नहीं पाएंगे, ठीक नहीं?
हम्म। हम्म।
इस लाइन कभी आए हैं राइड पे?
इस रास्ते में ऊपर से गया, नीचे से नहीं है।
हाँ, या पहली बार? हाँ, यहीं पे जाएंगे पूरा, ये रास्ता जाता है पूरा क्या फुलबानी जो है ना, वहाँ तक जाता है।
हाँ हाँ हाँ।
और एक है दस पाला फसपाला क्या ऐसे लाइन में जाता है। मैं गया नहीं हूँ ज़्यादा, सुना हूँ।
हाँ हाँ।
हाँ, वो एक नदी है, वो ब्रिज को देखोगे अगर एरियल व्यू से तो वो इंग्लिश अल्फाबेट जो टी है ना, उस तरह का दिखता है, दोनों तरफ को जोड़ता है।
हाँ हाँ। हाँ हाँ। हाँ हाँ। ओ।
और एक आता है जो टी का एक लाइन, वो आता है मंदिर के पास।
हाँ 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 हाँ। हाँ हाँ। ओके, वही देखा नदी के अंदर बीच में।
हाँ है।
କିନ୍ତୁ ରୋଡ ଜାଣିଛି।
ଆମେ ଯିବା ଯୋଉ ଆଗରେ ଗୋଟେ ୱାଇ ହେଇନଥିବ ରୋଡଟା, ଡାହାଣକୁ ଯିବା।
ଡାହାଣକୁ। ମୁଁ ଜାଣିଛି ରୋଡଟା କିନ୍ତୁ।
ହଁ, ଚାଲ ଚାଲ, ଯୋଉଠି କନଫ୍ୟୁଜ ହବା ମାରିବା।
ଚାଲ ଦେଖିବା ଯୋଉ ଜାଗାରେ ଫସିଲେ ମ୍ୟାପ୍ ଦେଖିବା ଆଉ, କାହିଁକିନା ମୋର ହୋଲ୍ଡର ନାହିଁ।
ହଁ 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 କୋଉଠି ଗୋଟେ ଥୋଇଦେବାକୁ ହୁଅନ୍ତା।
ହୋଲ୍ଡରଟା ଥାନ୍ତା ନା, ମୁଁ ପୁରା ଲଗେଇ ଦିଅନ୍ତି। ହଁ, ଥୋଇବାକୁ ବା ନାହିଁ। ଆଉ ଏଇ ଗାଡ଼ିରେ ଥୋଇ ହଉନି।
ନା, ଏରା ରହିବନି, ଭାଙ୍ଗିଯିବ ଫୋନ ଉପରେ ରିସ୍କ।
ରହିବନି ଆଉ। ଆଗରେ କୋଉଠି ଗୋଟେ ବାଁ ପଟେ ଖାଇବା ହେଲା।
ହଁ, ଚାଲନ୍ତୁ, ଯୋଉଠି ରହିବେ ତ ଆମେ ରହିବୁ ଆଉ।
ହଁ।
ଆମେ ଏଠି ଟିଫିନ୍ କରିସାରିଲା ପରେ ବାହାରୁଛୁ ଏବେ। ଆଉ ଭାଇମାନେ ସବୁ ଆସୁଛନ୍ତି, ତାଙ୍କର ସବୁ ବାହାରିକି ଯିବା। ଆଉ ଆମର ଲାଗିଯିବ, ଏକ୍ଜଷ୍ଟ ଲଗେଇଦେବା, ଆଉ କାହିଁ ନ ଲଗେଇବା। मेरा सिर्फ टो टच हो रहा है, बहुत साइड करूंगा तो वो ऐसे।
ଆସିକି ନଦୀ ଖୋଜିକି ପାଇଗଲୁ। ଏଇଟା ସର୍ଟସ୍ ମୋର ଯୋଉ କଣ ହ୍ୱାଟ୍ସଆପ୍ରେ ପଡ଼ିବ। ହଁ, ନିଶ୍ଚୟ। ସେଠି ବା ବିୟର ବୋତଲ ପଡ଼ିଛି। ଯିବେ, ଚାଲନ୍ତୁ। ଆମେ ତିନି ଜଣ ଆସିଛୁ ରାଇଡ଼ରେ ଆଜି। ଏପଟେ ଏମିତି ଜଙ୍ଗଲ, ପାଣି ଦେଖାଯାଉଛି କୋଉଠି ଭାଇ କହିଲେ, ଚାଲ ଦେଖିବା। ଅଲଗା ପ୍ରକାର ଜାଗା, ଅଲଗା ପ୍ରକାର ହେଇଛି ଜାଗା ଭାଇ। ଓ, ସେଠି ଟି ସେତୁ ଆଉ।
ସେ କିଏ ତମ?